ରବି ବେହେରା, ସଭାପତି, ସମାଜବାଦୀ ପାର୍ଟି, ଓଡ଼ିଶା ରାଜ୍ୟ କମିଟି।
କ'ଣ କହିବେ, ମୋହନ ଜେନାଙ୍କ ଆଜି ଶ୍ରଦ୍ଧାଞ୍ଜଳି ସଭା ପାଳନ କରୁଛନ୍ତି?
ପୂର୍ବତନ ସାଂସଦ, ଧୁରୀଣ ଛାତ୍ରନେତା, ସାମାଜିକ ନ୍ୟାୟର କ୍ରାନ୍ତିକାରୀ ନେତୃତ୍ୱ ମୋହନ ଜେନାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ମୋହନ ଜେନାଙ୍କର ପରିଚୟ କେବଳ ଜଣେ ପୂର୍ବତନ ସାଂସଦ ଭାବରେ ନୁହେଁ, ଓଡ଼ିଶାର ଛାତ୍ର ଯୁବ ରାଜନୀତିରେ ସିଏ ଥିଲେ ଏକ ତୁଙ୍ଗ ରାଜନୈତିକ ବ୍ୟକ୍ତିତ୍ୱ। 1980 ଛବିରାଣୀ ଆନ୍ଦୋଳନ, ଛବିରାଣୀ ଗଣଧର୍ଷଣ ଠାରୁ, 1980 ମସିହା ଛାତ୍ର ଆନ୍ଦୋଳନ ଠାରୁ ଆରମ୍ଭ କରି 1984 ମସିହା ବୁର୍ଲା ଗଣଛାତ୍ର ହତ୍ୟା ଆନ୍ଦୋଳନର ସିଏ ଥିଲେ ଏକ ଉତ୍ତୁଙ୍ଗ ନେତୃତ୍ୱ। ଆଜି ସେ ଆମ ଗହଣରେ ନାହାନ୍ତି। ତାଙ୍କ ବର୍ତ୍ତମାନରେ ଓଡ଼ିଶାର ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏକ ତୁଙ୍ଗ କ୍ରାନ୍ତିକାରୀ ନେତୃତ୍ୱକୁ ହରେଇଛି। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ତାଙ୍କ ପ୍ରତି ଏତିକି ହିଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ, ଯଦି ରାଜ୍ୟରେ ବଞ୍ଚିତ ଶ୍ରେଣୀ ପାଇଁ, ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ପାଇଁ ସାମାଜିକ ନ୍ୟାୟ ପାଇଁ ଏକ ପ୍ରତିଶ୍ରୁତିବଦ୍ଧ ଗଣ ଆନ୍ଦୋଳନ ଆମେ ଗଢ଼ି ତୋଳିବା, ଯାହାଫଳରେ ପଛୁଆ ବର୍ଗ ପାଇଁ 27 ଭାଗ ସ୍ଥାନ ସଂରକ୍ଷଣକୁ ନିଶ୍ଚିତ କରିବା ସହିତ ଦଳିତ ଆଦିବାସୀଙ୍କ ପାଇଁ 40 ଭାଗ ସ୍ଥାନ ସଂରକ୍ଷଣକୁ ଆମେ ନିଶ୍ଚିତ କରିପାରିବା, ତାହା ହିଁ ହେବ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।
ରାଉତ, ଆଇନଜୀବୀ। ମୋହନ ବାବୁଙ୍କ ସହିତ ମୋର ସମ୍ପର୍କ 1979 ମସିହାରୁ, ଆମେ ଛାତ୍ର ଥିଲାବେଳେ। ସେତେବେଳୁ ସେ ସାମାଜିକ ନ୍ୟାୟ ଆନ୍ଦୋଳନରେ ସମ୍ପୃକ୍ତ ଥିଲେ ଏବଂ ସବୁଠାରୁ ତାଙ୍କ ଜୀବନର ବଡ଼ କଥା ହେଉଛି ଦଳିତ ଅବହେଳିତ ଲୋକମାନଙ୍କ ପାଇଁ ଜୀବନ ସାରା କାମ କରିବା ଏବଂ ତା ବାଦେ ଯେଉଁ କୁସଂସ୍କାର ଅନ୍ଧବିଶ୍ୱାସ ଅଛି ତାକୁ ନେଇ ମଧ୍ୟ ବହୁ ସମୟରେ ଆନ୍ଦୋଳନ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ସୁଲିଆ ବଳି ବନ୍ଦ କରିବା ପାଇଁ ସେ ଯେଉଁ ଆନ୍ଦୋଳନ କରୁଥିଲେ, ମୁଁ ମଧ୍ୟ ତାଙ୍କର ସାଥୀ ଥିଲି। ତେଣୁ ମୋହନ ବାବୁ ସାମଗ୍ରିକ ଭାବରେ ଜଣେ ସମାଜ ସଚେତନ ମଣିଷ ଏବଂ ସମାଜ ପାଇଁ କାମ କରୁଥିଲେ। ତାଙ୍କ ଅସମୟରେ ଚାଲିଯିବାଟା ଆମ ପାଇଁ ଗୋଟେ ବହୁ କ୍ଷତି ଏବଂ ସାମାଜିକ ନ୍ୟାୟ ଆନ୍ଦୋଳନ ପାଇଁ ମଧ୍ୟ କ୍ଷତି। ମୁଁ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଜୟ ହେମ୍ବ୍ରମ, ଅବସରପ୍ରାପ୍ତ IAS ଅଧିକାରୀ। ମୁଁ ଆଜି ମୋହନ ଜେନା, ଯିଏ ପୂର୍ବତନ ଯାଜପୁର ନିର୍ବାଚନ ମଣ୍ଡଳୀର MP ଏବଂ ସେ ଆମ ଗହଣରେ ନାହାନ୍ତି, ସେ ଆମଠାରୁ ଦୂରେଇ ଯାଇଛନ୍ତି, ଚାଲି ଯାଇଛନ୍ତି ଏବଂ ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ସାମିଲ ହେଇ ତାଙ୍କର ଗୁଣ, ତାଙ୍କର ଅତୀତରେ ଯାହା ଯାହା କାର୍ଯ୍ୟ କରିଛନ୍ତି ସେ ବିଷୟରେ ମୁଁ ଅଳ୍ପ କିଛି ଯାହା ଜାଣିଛି ବକ୍ତବ୍ୟ ରଖୁଛି। ପୂର୍ବ ବକ୍ତା କହିଲେ ଯେ ଯାଜପୁର ଜିଲ୍ଲାରୁ ସେ ଭାରତର ରାଜଧାନୀ ଦିଲ୍ଲୀକୁ ଜଣେ MP ହିସାବରେ ନିର୍ବାଚିତ ଦୁଇଥର ହେଇଛନ୍ତି ଏବଂ ତା ପୂର୍ବରୁ ତାଙ୍କର ଛାତ୍ର ଜୀବନରେ ସେ ବହୁତ ସଂଗ୍ରାମ କରିଛନ୍ତି ଏବଂ ସଂଗ୍ରାମର ଉଦ୍ଦେଶ୍ୟ ଥିଲା ଯେ ସମାଜରେ ଯେଉଁ ବିଭିନ୍ନ ପ୍ରକାର ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର ଥିଲା, ରହିଥିଲା, ତାର ବିରୋଧରେ, କୁସଂସ୍କାର ବିରୋଧରେ ସେ ଯୁଦ୍ଧ କରିଥିଲେ, ଲଢ଼େଇ କରିଥିଲେ, ସଂଗ୍ରାମ କରିଥିଲେ ଏବଂ ତାରି ଫଳସ୍ୱରୂପ ଯେତିକି ବି ସେ ସଂସ୍କାର ଆଣିଛନ୍ତି ଓଡ଼ିଶାରେ, ସେଟା ଯଦି ବି ଅଧିକା ନୁହେଁ, ତଥାପି ମଧ୍ୟ ସେ ସଂଗ୍ରାମ ଜାରି ରଖିଥିଲେ, ଯେଉଁଥିପାଇଁ ସେ ଏବେ ବି ସେ ନମସ୍ୟ। ଯେଉଁମାନେ ତାଙ୍କୁ ଜାଣିଛନ୍ତି ସେ ନିଶ୍ଚିତ ଭାବରେ ଆଜି ବି ସ୍ମରଣ କରୁଛନ୍ତି ଏବଂ ଆଜି ଶ୍ରଦ୍ଧାଞ୍ଜଳି ଦିବସରେ ତାଙ୍କର ଯେଉଁ ଆଶା ଆକାଂକ୍ଷାକୁ ଆମେ ଯଦି ପୂରଣ କରିବା ଆମେ ସମସ୍ତେ, ତାହେଲେ ସେଇଟା ହିଁ ତାଙ୍କର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଆମେ ଆଶା ରଖୁଛୁ, ଆମେ ସମସ୍ତେ ଯେଉଁ ଆଶା ରଖିଛନ୍ତି ଯେ ସମାଜରେ ଯେଉଁ ବ୍ୟଭିଚାର ବା ଅନ୍ୟାୟ ଅତ୍ୟାଚାର ରହିଛି ଏବଂ ବିଷମତା ରହିଛି, ସଂସ୍କାର କୁସଂସ୍କାର, ସେଇଟାକୁ ଯଦି ଆମେ କରିପାରିବା ତାହେଲେ ସେଇଟା ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ଏବଂ ତାଙ୍କର ଆତ୍ମା ଶାନ୍ତି ପାଇବ। ଏତିକି ମୋର ବକ୍ତବ୍ୟ ରଖିକି।